ଛତିଆ ଅମରାବତୀ ମେଲଣ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବୈରୀ ଥାନା ନିକଟବର୍ତ୍ତୀ ଛତିଆଠାରେ ପୁରାଣ ପ୍ରସିଦ୍ଧ ଅମରାବତୀ ମେଲଣ ବିପିନ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ମେଲଣ 130 ବର୍ଷରୁ ଅଧିକ ହେବ ଅନୁଷ୍ଠିତ ହୋଇ ଆସୁଅଛି। ଏଥିରେ 14 ଗୋଟି ବିମାନ ଶୋଭାଯାତ୍ରାରେ ଆସି ଯୋଗ ଦେଇଥିଲେ। ଅମରାବତୀ ଜୀଉ ବିମାନ ଥାନପତି ଆସନ ଅଳଙ୍କୃତ କରିଥିଲେ। ଆଖପାଖ ଗ୍ରାମରୁ ହଜାର ହଜାର ଦର୍ଶକ ଆସି ମେଲଣ ଦେଖିବା ସହିତ ଚଟପଟି ଖାଦ୍ୟ ଖାଇଥିଲେ ଓ ଘର ସାମଗ୍ରୀ କିଣି ନେଇଥିଲେ। ବର୍ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ ମଧ୍ୟ ଯୋଗ ଦେଇଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନମସ୍କାର, ମୋ ନାଁ କୃଷ୍ଣା କୁରଞ୍ଜିକା, ଦକ୍ଷ ନଥିପତ୍ର ପରିଚାଳିକା, ଛତିଆ ଗ୍ରାମ ପଞ୍ଚାୟତ। ଆମ ଗ୍ରାମ ପଞ୍ଚାୟତର ଅମରାବତୀ ଗୋଟେ ଗାଁ। ପୁରାଣ ପ୍ରସିଦ୍ଧ ମାଳିକା ବର୍ଣ୍ଣିତ ଆମର ଐତିହାସିକ ଅମରାବତୀ ମଠର ଏଠି ଯେଉଁ ଦୋଳ ମିଳନ ଉତ୍ସବ ହେଉଛି, ଦୀର୍ଘ 150ରୁ ଉର୍ଦ୍ଧ୍ୱ ବର୍ଷ ହେବଣି ଏହି କାର୍ଯ୍ୟକ୍ରମ ଚାଲିଯାଉଛି। ପୁରାଣ ଐତିହ୍ୟ ପରମ୍ପରାକୁ ମନେ ରଖିବା, ଏହା ଆଗକୁ କେମିତି ଯୁବପିଢ଼ିମାନେ ଏହିସବୁ ଜିନିଷକୁ ଆପଣେଇବେ, ତାହାର ଗୋଟେ ପ୍ରୟାସ। ନିହାତି ଭାବରେ ଆସନ୍ତୁ, ସମସ୍ତେ ଯୋଗ ଦିଅନ୍ତୁ, ଆହୁରି ସୁଦୃଢ଼ ହେଉ ଆମର ଅମରାବତୀ ମଠ ପରିଚାଳନା। ଠିକ୍ କହିବି ଆଉ।
ଧନ୍ୟବାଦ ଦେବି ମୋର ଛତିଆ ଡ୍ରାଇଭର ମହାସଂଘର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ। ଆମର ବର୍ଷମା ନିର୍ବାଚନ ମଣ୍ଡଳୀ ଭିତରେ ଆମର କୌଣସି ଜଳଦାନ ହେଇନଥିଲା। ଆମେ ଗୋଟେ କରିଥିଲୁ ମାସ୍କ ବଣ୍ଟନ। ଆମର ଯେତେବେଳେ କରୋନା କଟକଣା ଥିଲା, ସେତେବେଳେ ଆମେ 43 ଗୋଟି ପଞ୍ଚାୟତକୁ ନେଇ କରିଥିଲୁ। ବର୍ତ୍ତମାନ ଆଜିର ଦିନରେ ଛତିଆ ପଞ୍ଚାୟତର ଯେଉଁ ଭାଇମାନେ ଆଜି ତାଙ୍କର ଜଳଦାନ କରୁଛନ୍ତି, ଆମର ମଠରେ ଏକରେ ଯେଉଁ ଆମର ଥିଲା ଦୋଳଯାତ୍ରା, ସେ ଦୋଳଯାତ୍ରାର ଉପଲକ୍ଷେ ଜଳ ଛତ୍ର କରିବା ପାଇଁ ସେ ଗୋଟେ ନିଷ୍ପତ୍ତି ନେଇଥିଲେ। ଆମମାନଙ୍କୁ ପଚାରିଥିଲେ, ଆମେ କହିଥିଲୁ ଯାହାକି ବହୁତ ବଢ଼ିଆ କଥା, ଆମେ ଜଳ ହିଁ ଜୀବନ, ଆମେ ଜଳଦାନ କରିବା ନିଶ୍ଚିତ। ସମସ୍ତେ ସବୁ କିଛି କିଛି ଦାନ ବି କରୁଛନ୍ତି। ଆମେ ଡ୍ରାଇଭର ଜାତି, ଆମର ପାଖରେ ବି ଏତେ ସମ୍ବଳ ନାହିଁ ଯେ କୌଣସି ଜିନିଷ ଆକାରରେ ଆମେ ଦେଇପାରିବୁ। ତେଣୁକରି ଆମେ ଜଳଛତ୍ର ଦାନ କରିଥିଲୁ। ଲେମ୍ବୁ ପାଣି ଆଉ ଦହି କିଛି ପକାଇ ତାଙ୍କର ନିଜ ନିଜ ପକେଟରୁ ସେମାନେ ଖର୍ଚ୍ଚ କରିଛନ୍ତି। କେବଳ ଛତିଆ ପଞ୍ଚାୟତର ଭାଇମାନେ ଯେହେତୁ ଆମକୁ ନିମନ୍ତ୍ରିତ କରିଥିଲେ, ଆମର ସଭାପତି ଆଉ ସମ୍ପାଦକ ଉପଦେଷ୍ଟା ବି ଆସିଛନ୍ତି, ଆମକୁ ନିମନ୍ତ୍ରିତ କରିଥିଲେ, ଆପଣମାନେ ଆସିଲେ ଆମେ ଜଳଛତ୍ରଟି ଦାନ ଆରମ୍ଭ କରିବୁ। ଯାହା ଖୁସି ଲାଗୁଛି। ସେଥିପାଇଁ ଛତିଆ ଡ୍ରାଇଭର ମହାସଂଘର ସମସ୍ତ କର୍ମକର୍ତ୍ତା ମାନଙ୍କୁ ମୋର ଦରହସ୍ତ ନମସ୍କାର ଜଣାଉଛି ଆଉ ସାଧୁବାଦ ଜଣାଉଛି। ଆଉ ଦୋଳଯାତ୍ରାରେ ସମସ୍ତଙ୍କୁ କହିବାକୁ ଚାହୁଁଛି, ଓଡ଼ିଶାବାସୀ ସମସ୍ତଙ୍କୁ, ସାରା ଓଡ଼ିଶାର ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ, ଆଉ ଖାସ କରି ମୋର ମାନସ ଭାଇଙ୍କୁ ବି, ଅଜୁ ଭାଇଙ୍କୁ ବି ମୁଁ ଜଣାଉଛି କି ମୋର ଆଜି ଯେଉଁ ଜଳଛତ୍ରଟି ଦାନ କରାଯାଇଛି ଛତିଆ ପଞ୍ଚାୟତରେ, ଆଉ ସମସ୍ତେ ହୋଲି, ହାପି ହୋଲି। ଆଉ ହାପି ହୋଲି ତ କାଲି ଅଛି, ହାପି ହୋଲି ଆଉ ହାପି ଦୋଳଯାତ୍ରା।
ବଡ଼ କ'ଣ ପାଇଁ ଜଳଦାନ କଲେଣି, କେବେ?
ନିଶ୍ଚିନ୍ତ ଆମର ମାର୍ଚ୍ଚ ମାସ ଶେଷ ହେଉଛି, ଯେହେତୁ ଆମର କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଇଛି, ଆମର ଇଲେକ୍ସନ୍ ଘଡ଼ି ଅଛି। ଆମେ ସାରଙ୍କ ସାଙ୍ଗରେ ଆଲୋଚନା କରିବୁ, ଏ ବିଷୟରେ ଆଲୋଚନା କରିବୁ। ଗୋଟେ ଆମକୁ କହିଛନ୍ତି ଲିଖିତ ଆକାରରେ ନେବେ, ତାପରେ ଆଜ୍ଞା ସେଠି ଜଳଦାନ କରିବେ, କାହିଁକିନା ଏଠି ଘୋଘାଟ ହାଲାହାଲି କରୁଛନ୍ତି। ତେଣୁକରି ସମସ୍ତେ ଆମେ ସେ ଜାଗାରେ ଫେରେ ଜଳଦାନ ଆମେ କରୁଛୁ। ଆସନ୍ତା ଏପ୍ରିଲ ମାସ 1 ତାରିଖ ଠାରୁ ଆରମ୍ଭ କରିବାକୁ ଆମେ ଚେଷ୍ଟା ଜାରି ରଖୁଛୁ।